ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଆମେ କୋର୍ ଟୁ ଇକୋନୋମିକ୍ସର କୋର୍ ଟୁ ବିଷୟରେ କିଛି ଆଲୋଚନା କରିବା। ସିଲେକ୍ସନ୍ କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା ପରୀକ୍ଷାରେ ଆସିଲା ଭଳିଆ। ତ ସେଟ୍ରୁ ମୁଁ ସେଟ୍ ଯେଉଁ ଚାପ୍ଟର ଅଛି, ସେଟ୍ରୁ ମୁଁ ଦୁଇ ତିନୋଟି କୋଶ୍ଚିନ୍ ନେଇଛି। ତ ତାକୁ ଆମେ ଆଜି ଡିସ୍କସ୍ କରିବା। ଏଗୁଡ଼ା ସବୁ ଲଙ୍ଗ୍ କୋଶ୍ଚିନ୍, ତ ନିହାତି ଭାବେ ସମସ୍ତେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ଲଙ୍ଗ୍ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତ ଦେଖ, ଦେଇଛି ଲେଟ୍ you. ୟୁଟା ହେଉଛି ୟୁନିଭର୍ସାଲ୍ ସେଟ୍, ସମସ୍ତେ ଜାଣିଛ। 1 2 3 4 5 6 ୟୁ ଦେଲା, ଏ ଦେଲା 2 3 ଆଉ ବି ଦେଲା 3 4 5। ସେ ପଚାରିଛି ଫାଇଣ୍ଡ ଏ ଡ୍ୟାସ୍। ଏ ଡ୍ୟାସ୍ କେମିତି ବାହାରେ ମୁଁ କହିଦେବି, ତୁମେ ନିଜେ କରିବ। ଏ ଡ୍ୟାସ୍ କେମିତି ବାହାରେ? ଏ ଡ୍ୟାସ୍ ବାହାରେ you difference ଏ ବା you minus ଏ। ତେଣୁ ୟୁରୁ ଆମେ ଏ ଫେଡ଼ିଲେ ଏ ଡ୍ୟାସ୍ ପାଇବା। ତେଣୁ ୟୁ ଦେଖ ଦେଇଛି 1 2 3 4 5 6, ଏ ଦେଇଛି ଦେଖ 2 3, ତାକୁ ମାଇନସ୍ କଲେ କେତେ ରହିବ? 1 4 5 6। ତେଣୁ ତୁମର ଏ ଡ୍ୟାସ୍ ହେଇଗଲା 1 4 5 6। ଡିଫରେନ୍ସ ଜାଣିଛ ଯେ କେମିତି you minus ଏ ବାହାରେ, ଏଟା ଡିଫରେନ୍ସ ବୋଲି କୁହାଯାଏ, ହେଲା। ତାପରେ ବି ଡ୍ୟାସ୍ ପଚାରିଛି, ଫାଇଣ୍ଡ ବି ଡ୍ୟାସ୍। ବି ଡ୍ୟାସ୍ ସେମିତି, ବି ଡ୍ୟାସ୍ କେମିତି ବାହାରିବ ରେ ପିଲେ? ବି ଡ୍ୟାସ୍ is ବାହାରିବ you difference ବି। ୟୁରୁ ଆମେ ଯଦି ବି ଫେଡ଼ିଦେବା, ତାହେଲେ ବି ଡ୍ୟାସ୍ ବାହାରି ପଡ଼ିବ। ତେଣୁ ୟୁ ହେଲା 1 2 3 4 5 6, ବି ହେଲା 3 4 5, ମାଇନସ୍ କରିଦେଲେ 1 2 6, 1 2 6 ହେଲା ବି ଡ୍ୟାସ୍। ତାପରେ ପଚାରିଛି A dash intersection B dash। ଯେତିକି ବାହାରିଥିବ, ଏ ଡ୍ୟାସ୍ ଯେତିକି ବାହାରିଥିବ, ବି ଡ୍ୟାସ୍ ଯେତିକି ବାହାରିଥିବ, ତାର ଇଣ୍ଟରସେକ୍ସନ୍ କାଢ଼ିବ, ମାନେ ଦୁଇଟାରେ କମନ୍ କିଏ ଥିବ, ହେଲା। ଏ ଡ୍ୟାସ୍ରେ ତୁମର ଥିଲା 1 4 5 6, ଆଉ ବି ଡ୍ୟାସ୍ରେ ତୁମର ଥିଲା 1 2 6। ତେଣୁକରି 6 ବୋଧେ କମନ୍ ଥିଲା, ତେଣୁକରି ବୋଧେ ଆନ୍ସର୍ ବୋଧେ 6 ବାହାରିବ। ମୁଁ ଖାଲି ମୁହଁରେ ଓରାଲି କହିଦେଉଛି, ତୁମେ ୟାକୁ ପ୍ରାକ୍ଟିସ୍ କରିକି ଯାଅ। ତେଣୁ ଆନ୍ସର୍ ବୋଧେ A dash intersection B dash ସେତିକି ବାହାରିବ। ତାର ପଚାରିଛି ଏ ୟୁନିୟନ୍ ବି ଦେଖାଅ। A union B, A union B କାଢ଼ିବା ପାଇଁ ମଧ୍ୟ କହୁଛି। ଏ ୟୁନିୟନ୍ ବି କେମିତି କାଢ଼ିବ ନା ଏ ହେଲା 2 3, ବି ହେଲା 3 4 5। ତେଣୁ ଏ ୟୁନିୟନ୍ ବି କେମିତି କଢ଼ା ହେବ ନା ସବୁକୁ ମିଶାଇ ଦେବ, 2 3 4 5। ତେଣୁ ଏ ୟୁନିୟନ୍ ବି ହେଇଯିବ 2 3 4 5। ଯାହା ଯାହା ପଚାରିଛି ସବୁ ବାହାରି ପାରିବ। ଆଣ୍ଡ ହେନ୍ସ ଶୋ that, ଆହୁରି ମଧ୍ୟ କହୁଛି ଦେଖାଅ ଯେ ଏ ୟୁନିୟନ୍ ବିର whole dash is equal to A dash intersection B dash। ତମେ ଅଲରେଡ଼ି ଦେଖ A dash intersection B dash କାଢ଼ିଛ। ଏଇ ଯେଉଁ ଜାଗାରେ ଦେଖ, ମୁଁ ଯେଉଁଟା ଗୋଲ ବୁଲଉଛି, ଏଇଠି A dash intersection B dash କାଢ଼ିଛ, ଆଉ କାଢ଼ିବା ଦରକାର ନାହିଁ। ଏ ୟୁନିୟନ୍ ବି କାଢ଼ିଥିବ, ଯେଉଁ କୋଶ୍ଚିନ୍ ପଚାରିଛି, ମୁଁ ଯେଉଁଟା ରାଉଣ୍ଡ କଲି, ଏ ୟୁନିୟନ୍ ବି କାଢ଼ିଛ ଯେହେତୁ ଖାଲି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ଟା ତୁମକୁ କାଢ଼ିବାକୁ ପଡ଼ିବ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେମିତି ବାହାରିବ ନା ୟୁ, ସରି, ମୁଁ ତ ଇ ଲେଖିଦେନି, ଇଟା universal set, you B universal set. ତେଣୁ ୟୁରୁ ଯଦି ତୁମେ ଫେଡ଼ିଦେବ କ'ଣ ଏ ୟୁନିୟନ୍ ବି, ତେଣୁ ସେଟା ହେଇଯିବ କ'ଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ହେଲା। ତେଣୁ ୟୁରୁ ଫେଡ଼ିଦେବ, ୟୁଟା ହେଲା 1 2 3 4 5 6, ତା ଦେହରୁ ଏ ୟୁନିୟନ୍ ବି ଫେଡ଼ିଦେବ, ତୁମର ଆସିଯିବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତୁମେ ଦେଖିବ ଚେକ୍ କରି ଏ ୟୁନିୟନ୍ ବିର whole dash A dash intersection B dash ହେଉଛି କି ନାହିଁ, ହେଲା। ତ ଏଇଟା ଗୋଟେ ହେଉଛି ଲଙ୍ଗ୍ କୋଶ୍ଚିନ୍। ତୁମେ ଯାହା ଦେଇଛି ବାହାର କରିବା ପାଇଁ ସବୁ ବାହାର କର, ଆରାମସେ ଆନ୍ସର୍ ଦେଖିବ ତୁମର ହେଇଯିବ। ଇଏ ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା ସେଟ୍ର। ଆମେ ଆଜି ସେଟ୍ର ଡିସ୍କସନ୍ କରିବା। ନେକ୍ସଟ, ତାପରେ ଦେଖ, ଆଉ ଗୋଟେ ସେଟ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ମୁଁ ଆଣିଛି। ୟୁ ଦେଖ ସେମିତି ୟୁନିଭର୍ସାଲ, 1 2 3 4 5 6 7 ଦେଲା, ଏ ଦେଲା 2 4 6, ବି ଦେଲା 3 5, ସି ଗୋଟେ ସେଟ୍ ଦେଇଛି 1 2 4 7। ଏ ବି ସି ତିନିଟା ସେଟ୍, you ହେଲା ଏଠି ୟୁନିଭର୍ସାଲ ସେଟ୍। ତ ଟୋଟାଲ୍ ଏଇଆରେ କୋଶ୍ଚିନ୍ ଦେଇଛି ଡାଟା। ପଚାରିଛି ଆଇରେ ଦୁଇଟା ବିଟ୍ କୋଶ୍ଚିନ୍ ଆଦେହରେ ଅଛି, A dash union B intersection C dash। ତମେ କ'ଣ କରିବ ନା ଏ ଡ୍ୟାସ୍ ଆଗେ କାଢ଼ିଦେବ। ଏ ଡ୍ୟାସ୍ କାଢ଼ିବାର ଫର୍ମୁଲା ହେଲା ୟୁ ଫେଡ଼ାଣ ଏ ବା ଡିଫରେନ୍ସ ଏ ବାହାରି ପାରିବ। ତାପରେ ବି ତ ଅଲରେଡ଼ି ଦେଇଛି ଆମକୁ, ବି ତ ଦେଇଦେଇଛି, ଏଇଠି ଦେଇଦେଇଛି ବି ଦେଖ 3 5। ସି ଡ୍ୟାସ୍ଟା କାଢ଼ିବାକୁ ପଡ଼ିବ। ସି ଡ୍ୟାସ୍ଟା ବାହାର କରିବାର ଫର୍ମୁଲା ହେଲା କେତେ ନା ୟୁ ଫେଡ଼ାଣ ସି ବା ମାଇନସ୍ ସି ବା ଡିଫରେନ୍ସ ସି। ସି ଡ୍ୟାସ୍ ବାହାରିଲା, ଏକାଥରେ ଭ୍ୟାଲୁ ପକେଇଦେଲ, ଏ ଡ୍ୟାସ୍ ଯେତିକି ବାହାରିଥିବ ଲେଖିଦେଲ, ତାପରେ ବି ଭ୍ୟାଲୁ ବସେଇଦେଲ, ସି ଡ୍ୟାସ୍ ପକେଇଦେଲ। ଏଇଠି ଦେଖିବ ବି ଆଉ ସି ଇଣ୍ଟରସେକ୍ସନ୍, ମାନେ କେଉଁ ଏଲିମେଣ୍ଟ ଗୁଡ଼ା ବିରେ ଅଛି, ସି ଡ୍ୟାସ୍ରେ ଅଛି। ତେଣୁ ବି ଆଉ ସି ଡ୍ୟାସ୍ ମୋର ଇଣ୍ଟରସେକ୍ସନ୍ କାଢ଼ିବ। କାଢ଼ି ସାରିଲା ପରେ ତାକୁ ଏ ଡ୍ୟାସ୍ ସାଙ୍ଗେ ୟୁନିୟନ୍ କରିବ, ମାନେ ଯେତିକି ବାହାରିବ ତାକୁ କ'ଣ ମିଶାଇ ଦେବ, ମାନେ ଏ ଡ୍ୟାସ୍ ସହିତ ୟୁନିୟନ୍ ହେବ। ବୁଝିପାରିଲ? ତେଣୁ ଯାହା ପଚାରିଛି ସବୁର ଗୋଟିଏ ଗୋଟିଏ ଭ୍ୟାଲୁ କାଢ଼ିବ, ଇଣ୍ଡିଭିଜୁଆଲ୍ ଭ୍ୟାଲୁ କାଢ଼ିବ। ସି ଡ୍ୟାସ୍ରେ କ'ଣ, ଏ ଡ୍ୟାସ୍ରେ କ'ଣ ବାହାର କରିବ। ତାପରେ ନମ୍ବର I ଲେଖିକି ତାର କ'ଣ ଫାଇନାଲ୍ ବିଟ୍ ଆନ୍ସର୍ ଦେଇକି ତାକୁ ଲେଖିବ ଆଉ ବୁଝିପାରିଲ? ତାପରେ ଦେଖ, ବି ଟୁ ଆଇରେ ପଚାରିଛି B minus A union A minus C, B minus A union A minus C, very ବହୁତ ଇଜି। ତେଣୁ ଆଗେ ବି ଡିଫରେନ୍ସ ଏ କାଢ଼ିବ। ବି ଦେଖ ଦେଇଛି 3 5, ଏ ହେଲା କେତେ? ଏ ହେଲା 2 4 6। 2 4 6 ମାନେ ଫାଇଭ୍ ବାହାରିବ ଏଠି, ହେଲା। କାରଣ କିଛି ନା, ସରି, ଫାଇଭ୍ କହୁଛି ମୁଁ, 3 5 ହେବ ଆନ୍ସର୍। କାରଣ ବି ମାଇନସ୍ ଏର ଅର୍ଥ ହେଲା ବିରେ ଥିବ, ଏରେ ନଥିବ, ହେଲା। ତେଣୁକରି 3 5, ତେଣୁ 3 5 ହେବ, ବି ମାଇନସ୍ ଏଟା ହେଇଯିବ 3 5, ହେଲା। ତାପରେ ୟୁନିୟନ୍ ପଚାରିଛି ଏ ମାଇନସ୍ ସି। ଏ ହେଲା 2 4 6, ସି ହେଲା 1 2 4 7। ଦେଖିବ କେଉଁଟା କମନ୍ ନାହିଁ, ବୁଝିପାରୁଛ? କେଉଁଟା କ'ଣ ଅଛି? ଏରେ ଅଛି, ସିରେ ନାହିଁ। ଏରେ ଅଛି କେଉଁଟା? ସିରେ ନାହିଁ। 2, 4, 6 ଭିତରୁ 2, 4 ସିରେ ଅଛି, ଏ କିନ୍ତୁ ନାହିଁ 6। ତେଣୁ ଏଠି ହେବ 6। ତେଣୁ ଯଦି ସବୁ ମିଶାଇ ଦେବ, 3, 5, 6। ୟୁନିୟନ୍ ଦେଇଛି ବାହାର କରିବା ପାଇଁ, 3, 5, 6। ବହୁତ ଇଜି ହେଲା। ନେକ୍ସଟ ଦେଖିବା। ତାପରେ ଗୋଟେ କୋଶ୍ଚିନ୍ ଦେଖ, ୟୁ ସେଇ ୟୁନିଭର୍ସାଲ ସେଟ୍ ଦେଇଛି। କେତେ ନା x such that x belongs to N। ଏକ୍ସଟା ହେଉଛି 9 ସହିତ ସମାନ ଆଉ ଏନ୍ ଏକ୍ସର ମୂଲ୍ୟଟା ହେଉଛି ଗଣନ ସଂଖ୍ୟା। ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ୟୁଟା ହେଲା ଗୋଟେ ଗଣନ ସଂଖ୍ୟା, ଯାହାର ଭ୍ୟାଲୁ ହେଲା ଏକ୍ସ is equal to ହେଲା less than equal to 9। Less than equal to ମାନେ 9ଠୁ ଛୋଟ କିମ୍ବା 9 ସହିତ ସମାନ। ଏ ଦେଲା x such that x even number। Even number ହେଲା ଯୁଗ୍ମ ସଂଖ୍ୟା। ଆଉ ବି ଦେଇଦେଲା, ପଚାରିଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତମେ ଆଗେ କ'ଣ କରିବ? ୟୁଟାକୁ ଲେଖିପାରିବ। ୟୁ ଯେ କେତେ ହେବ କହିଲ? ୟୁ ଦେଖ ଦେଇଛି ଯେ ଗୋଟେ ଗଣନ ସଂଖ୍ୟା 9 ସହିତ ସମାନ। ଆମେ ଗଣନ ସଂଖ୍ୟା ଜାଣିଛେ 1ରୁ ଆରମ୍ଭ। ତେଣୁ 1ରୁ କେତେ ଯାଏଁ ଲେଖା ହେବ? 9 ଯାଏଁ। 1, 2, 3, 4, 5, 6, 7, 8, 9 ବି ଯିବ, କାରଣ ସେଠି ଇକ୍ୱାଲ୍ ଚିହ୍ନ ଦେଇଛି, 9 ବି ଯିବ। ତେଣୁ ୟୁଟା ଆମର ହେବ ଏତିକି, 1, 2, 3, 4, 5, 6, 7, 8, 9। ୟୁ ପାଇଗଲ। ତାପରେ ଏ ବାହାର କରିବ। ହେଲା, ଏ ଦେଇଛି ଦେଖ, x such that x is an even number। Even number ହେଉଛି ଯୁଗ୍ମ ସଂଖ୍ୟା, ଯେଉଁଟାକି 0ରୁ ବଡ଼, 10ରୁ ଛୋଟ। ମାନେ 10 ଯିବ ନା କି 0 ବି ଯିବ ନା, କାରଣ ଇକ୍ୱାଲ୍ ଚିହ୍ନ ନାହିଁ। ତେଣୁକରି ଏଠି କେତେ ଆମେ ନେବା ନା 2 ଗୋଟେ ଇଭିନ୍ ନମ୍ବର, 4 ଗୋଟେ ଇଭିନ୍ ନମ୍ବର, 6 ଗୋଟେ ଇଭିନ୍ ନମ୍ବର, 8 ଗୋଟେ ଇଭିନ୍ ନମ୍ବର। ଆଉ 10 ତ ହେବନି, କାରଣ 10 ଯିବ ନା, 10ଠୁ ଛୋଟ କହିଛି। ଆଉ ଆମେ ତାପରକୁ ଯାଇପାରିବା ନା। 0 ବି ଯିବନି, 0 ବି ତ ନୁହଁ। ଏତେ ତେଣୁ ଏତିକି ହେଲା କ'ଣ? ଏତିକି ହେଲା ଏ। ଏ ପାଇଲ, ୟୁ ପାଇଲ, ବି ବି ଦେଖ ଅଲରେଡ଼ି ଦେଇଦେଇଛି 2, 3, 5, 7। ବି ମଧ୍ୟ 2, 3, 5, 7 ଦେଇଦେଇଛି। ଆକୁ କାଢ଼ିବା ପାଇଁ ହେଲା 2, 3, 5, 7 ବି ଦେଇଦେଇଛି। ସେ ପଚାରିଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଆରାମସେ ବାହାରି ପାରିବ। ତୁମେ ଭ୍ୟାଲୁଟା କାଢ଼ିବାର ଫାଷ୍ଟ ଥିଲା ଯେ କେଉଁ ସେଟ୍ ଭ୍ୟାଲୁ କେତେ ବାଟ ଯିବ। ତେଣୁ ମୁଁ ତ ଅଲରେଡ଼ି କହିଦେଲି ଏତିକି ଏତିକି। ତେଣୁ ତୁମେ କ'ଣ କରିବ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କାଢ଼ିବ। କେମିତି କାଢ଼ିବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍? ମନେ ଅଛି କେମିତି କାଢ଼ିବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍? ଆଗେ ୟୁନିୟନ୍ ବି କାଢ଼ିବ। କ'ଣ କରିବ? ଆଗେ ଏ ୟୁନିୟନ୍ ବି କାଢ଼ିବ। ଏ ବି ଦେଇଛି, ତେଣୁ ଏ ୟୁନିୟନ୍ ବି କ'ଣ କରିବ? ଆଗେ କାଢ଼ିଦେବ। କାଢ଼ିଦେଇ ତାକୁ ୟୁରୁ ମାଇନସ୍ କରିଦେବ। ତେଣୁ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେମିତି ବାହାରିବ ରେ ପିଲେ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ତୁମର କେମିତି ବାହାରିବ ନା ୟୁ ଫେଣାଣ ଏ ୟୁନିୟନ୍ ବି। ଏଇଟାକୁ ଆମେ ଯଦି ଡିଫରେନ୍ସ କରିଦେବା ୟୁରୁ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ବାହାରି ପଡ଼ିବ। ହେଲା, ବୁଝିପାରିଲ? ତେଣୁ ଇଏ ଥିଲା ସିଲେକ୍ସନ୍ କୋଶ୍ଚିନ୍ସ। ସେଟ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଯଦି ପଡ଼ିବ ତ ସେଇଟାକୁ ମନେ ରଖିବ। ଯେଉଁଟା ଏ ୟୁନିୟନ୍ ବିର whole dash, A dash intersection B ଯେଉଁଟା ଅଛି, ସେଇ ଟାଇପ୍ର କୋଶ୍ଚିନ୍ କିଛି ଆସିବ, ତୁମେ ତାକୁ ଦେଖିକି କରିବ। ଏ ତିନିଟା ଥିଲା ମୋଷ୍ଟ ଲଙ୍ଗ କୋଶ୍ଚିନ୍ ବା ସିଲେକ୍ସନ୍ ଟାଇପ୍ର କୋଶ୍ଚିନ୍। ଆମେ ଦେଖିଲେ ଆହୁରି ଯାହା କୋଶ୍ଚିନ୍ ଆସିବ ମୁଁ ସବୁ ଜଣେଇବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।